ଏ ରତ୍ନ ଭଣ୍ଡାର ଭିତରେ ଏବେ କ'ଣ ରହିଛି? ଶ୍ରୀମନ୍ଦିର ଭିତର ଭଣ୍ଡାର ଘରେ ମହାପ୍ରଭୁଙ୍କ ସୁନା ଅଳଙ୍କାର ରହିଛି। ଇଏ ହେଉଛି 1978ରେ ଯେତେବେଳେ ଗଣନା କରାଯାଇଥିଲା, ସେଇ ଗଣନାର ବା ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସର ତଥ୍ୟ ଅନୁଯାୟୀ ଇଏ ତଥ୍ୟ ଆପଣମାନଙ୍କ ସାମ୍ନାରେ ଆମେ ରଖୁଛୁ। ଭଣ୍ଡାର ଘରେ 120 ତୋଲାର ତିନୋଟି ଗଳାବନ୍ଧ ଏବଂ ହାର ରହିଛି, ଇଏ ମଧ୍ୟ ତଥ୍ୟ କହୁଛି। ରତ୍ନ ଭଣ୍ଡାରରେ କେତେ ସୁନା ଅଳଙ୍କାର ରହିଛି, ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ତଥ୍ୟ ଯାହା ସାମ୍ନାକୁ ଆସୁଛି ଯେ କେତେ ପରିମାଣର ସୁନା ରୂପା ଅଳଙ୍କାର ରତ୍ନ ଭଣ୍ଡାରରେ ବର୍ତ୍ତମାନ ସମୟରେ ରହିଛି। ବଡ଼ ଠାକୁର ଏବଂ ଜଗନ୍ନାଥଙ୍କ ଗୋଡ଼ ଆଉ ହାତର ଅଳଙ୍କାର ରତ୍ନ ଭଣ୍ଡାର ଭିତରେ ରହିଛି ବୋଲି କୁହାଯାଉଛି। 818 ଏବଂ 710 ତୋଳାର ସୁନା ଅଳଙ୍କାର ରହିଛି। ଦୀର୍ଘ ବର୍ଷ ଧରି ଏ ରତ୍ନ ଭଣ୍ଡାରକୁ ନେଇ ଯେତେବେଳେ କ'ଣ ରହିଛି ଜାଣିବା ପାଇଁ ସମସ୍ତେ ଇଚ୍ଛୁକ, କ'ଣ ପ୍ରକୃତରେ ରହିଥିଲା ଶେଷ ଥର ପାଇଁ 1978ରେ ଯେତେବେଳେ ଗଣତି ମଣତି କରାଯାଇଥିଲା, ତାକୁ ଆଧାର କରି ଯେଉଁ ତଥ୍ୟ ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସରେ ରହିଛି ତାକୁ ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ। ଏକ ତୋଳା ହେଉଛି ପ୍ରାୟ 11.4 ଗ୍ରାମ ଓଜନ ଏବଂ ସେଇ ତାକୁ ହିଁ ଆଧାର କରି ଆପଣ ଅନୁମାନ କରିପାରିବେ ଯେ କେତେ ପରିମାଣର ସୁନା ରହିଛି। ସେଭଳି ତିନି ଠାକୁରଙ୍କ ମସ୍ତକରେ ଲାଗୁଥିବା ମୁକୁଟ ମଧ୍ୟ ରତ୍ନ ଭଣ୍ଡାରରେ ରହିଛି। ଯେଉଁ ରତ୍ନ ଭଣ୍ଡାର ଭିତରେ କ'ଣ ରହିଛି ତାକୁ ଜାଣିବା ପାଇଁ ଜଗନ୍ନାଥ ପ୍ରେମୀ ଅପେକ୍ଷା କରି ରହିଛନ୍ତି, ସାଧାରଣ ଜନତା ଅପେକ୍ଷା କରି ରହିଛନ୍ତି। 610, 434, 274 ତୋଳାର ମୁକୁଟ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ମୁକୁଟ କଥା କୁହାଯାଉଛି, ଇଏ ତାର ଓଜନର କଥା ଆପଣଙ୍କ ସାମ୍ନାରେ ଆମେ ରଖିଲୁ। ମନ୍ଦିର ପରିଚାଳନା କମିଟି ଅଧୀନରେ ଏସବୁର ସୁରକ୍ଷା ଦାୟିତ୍ୱ ରହିଛି। ଯେଉଁ ଅଳଙ୍କାର ବା ଯେଉଁ ସୁନା ରୂପା ସେ ରତ୍ନ ଭଣ୍ଡାର ଭିତରେ ଥିବା କଥା କୁହାଯାଉଛି, ତାର ଦାୟିତ୍ୱ ଏମାନଙ୍କ ପାଖରେ ଅଛି। ବାଡ଼ଗ୍ରାହୀ ଏବଂ ସୁରକ୍ଷା କର୍ମୀଙ୍କ ବ୍ୟତୀତ ଆଉ କାହାକୁ ବି ଭଣ୍ଡାର ଘର ଭିତରେ ପ୍ରବେଶର ଅନୁମତି ନାହିଁ। ଅର୍ଥାତ୍ ସୁରକ୍ଷା କଡ଼ାକଡ଼ି, କେଉଁମାନେ ଏହା ଭିତରକୁ ପ୍ରବେଶ କରିପାରିବେ ସେମାନେ ନିର୍ଦ୍ଦିଷ୍ଟ ରହିଛନ୍ତି, ତାଙ୍କ ବ୍ୟତୀତ ଆଉ କେହି ଏହା ଭିତରକୁ ଯାଇପାରିବେ ନାହିଁ। ଭଣ୍ଡାର ଘର ବାହାରେ ସିସିଟିଭି ସହିତ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆବଶ୍ୟକୀୟ ପୋଲିସ କର୍ମଚାରୀ ଏବଂ ସମ୍ପୃକ୍ତ ସେବାୟତଙ୍କ ଉପରେ ଏ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଭିତରେ ରଥ ଉପରକୁ ସୁନା ଅଳଙ୍କାର ଅଣାଯାଇଥାଏ। ଆପଣମାନେ ଜାଣିଥିବେ ଯେ ରଥଯାତ୍ରା ସମୟରେ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ସୁନାବେଶ ରହିଛି। ବାହୁଡ଼ା ପରେ ସେ ସୁନାବେଶ କରାଯାଇଥାଏ। ସେହି ସମୟରେ ମଧ୍ୟ ଯେହେତୁ ଲୋକ ଗହଳି ରହିଛି, ସେବାୟତ ବହୁ ସଂଖ୍ୟାରେ ରହିଥାନ୍ତି, ତ ସେହି ସମୟରେ ମଧ୍ୟ ବେଶ ସୁରକ୍ଷା, କଡ଼ା ସୁରକ୍ଷା ବଳୟ ଭିତରେ ମହାପ୍ରଭୁଙ୍କର ସେହି ସୁନା ଅଳଙ୍କାରକୁ ବାହାର କରାଯାଇ ରଥ ଉପରକୁ ଅଣାଯାଇଥାଏ ଆଉ ମହାପ୍ରଭୁଙ୍କୁ ଆଭୂଷିତ କରାଯାଇଥାଏ। ସୁନାବେଶ ବେଳେ ରଥ ଉପରେ କେବଳ ଦଇତାପତି ରହିଥାନ୍ତି। ଦଇତାପତି ସେବକ ଯେଉଁମାନେ ସେଠାରେ ରହିପାରିବେ, ଯାହାଙ୍କର ସେଇ ସେବା ରହିଥିବ, କେବଳ ସେଇମାନେ ହିଁ, ସେହି ସେବାୟତମାନେ ହିଁ ରଥ ଉପରେ ରହିପାରିବେ। କାରଣ ମହାପ୍ରଭୁ ସେତେବେଳେ ସୁନା ଆଭୂଷଣରେ ତାଙ୍କୁ ଆଭୂଷିତ କରାଯାଇଥାଏ। ତେଣୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିୟମ ବି ରହିଛି। ଆଉ ଦର୍ଶନ ପାଇଁ ବି କଟକଣା ରହିଥାଏ। ଯେତିକି ସେବାୟତ ରଥ ଉପରେ ରହିବା କଥା, ଯେଉଁମାନଙ୍କର ସେହି ସମୟରେ ସେବା କରିବାର ରହିଥାଏ, କେବଳ ସେଇ ସେବାୟତମାନେ ମଧ୍ୟ ରଥ ଉପରେ ରୁହନ୍ତି। ଆଉ ଦର୍ଶନ ପାଇଁ ଗୋଟେ କଟକଣା ବ୍ୟବସ୍ଥା ମଧ୍ୟ କରାଯାଏ। ନିର୍ଦ୍ଦିଷ୍ଟ ଦୂରରୁ ଭକ୍ତମାନେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିଥାନ୍ତି। ରଥ ଉପରକୁ ଚଢ଼ିବା ପାଇଁ ଅନୁମତି ନାହିଁ ଏବଂ ତିନି ରଥ ଚାରିପଟେ ସ୍ୱତନ୍ତ୍ର ବ୍ୟାରିକେଡ କରାଯାଇଥାଏ ଏବଂ ବ୍ୟାରିକେଡ ବ୍ୟବସ୍ଥା କରାଯାଇଥାଏ, ଯେଉଁ ବାଟ ଦେଇ ଭକ୍ତମାନେ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରି ସେହି ସ୍ଥାନରୁ ବାହାରିଯିବେ। ଗହଳିକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ଭିତରେ ମହାପ୍ରଭୁ ଯେତେବେଳେ ମହଣ ମହଣ ସୁନାରେ ଆଭୂଷିତ ହୋଇଥାନ୍ତି, ସେତେବେଳେ ସୁରକ୍ଷା ଦାୟିତ୍ୱ ମଧ୍ୟ ବେଶ କଡ଼ାକଡ଼ି ରହିଥାଏ। ରଥ ଉପରେ ଶ୍ରୀଜୀଉଙ୍କୁ 138 ପ୍ରକାରର ସୁନା ଅଳଙ୍କାର ଲାଗି ହୋଇଥାଏ। ଯେତେବେଳେ ମହାପ୍ରଭୁ ତିନି ରଥରେ ଚତୁର୍ଥା ବିଗ୍ରହ ରହିଥାନ୍ତି, ସେତେବେଳେ ମହାପ୍ରଭୁଙ୍କୁ 138 ପ୍ରକାରର ସୁନା ଅଳଙ୍କାର ଲାଗି କରାଯାଏ ବା ମହାପ୍ରଭୁ ପିନ୍ଧିଥାନ୍ତି। 208 କିଲୋଗ୍ରାମରୁ ଅଧିକର ସୁନା ଅଳଙ୍କାର ଲାଗି କରାଯାଉଥିବା ଶ୍ରୀମନ୍ଦିର ସୂତ୍ରରୁ ଜଣାପଡ଼ିଛି। ଅନେକ ସମୟରେ ଆଲୋଚନା କରାଯାଇଥାଏ ମହାପ୍ରଭୁଙ୍କୁ କେତେ ପରିମାଣର ସୁନା ଗହଣା ଲାଗି କରାଯାଉଛି। ତ ଶ୍ରୀମନ୍ଦିର ସୂତ୍ରରୁ ବା ଅନେକ ସମୟରେ ଯେଉଁ ଆଲୋଚନା ଆମେ କରିଥାଉ, ସେ ସୂତ୍ରର ଖବର ଅନୁସାରେ ଯେ 208 କିଲୋଗ୍ରାମରୁ ବି ଅଧିକ ସୁନା ଅଳଙ୍କାରରେ ଆଭୂଷିତ ହୋଇଥାନ୍ତି ମହାପ୍ରଭୁ।
ଆଉ ଏବେ ମାତ୍ର 20ରୁ 30 ପ୍ରକାର ସୁନା ଅଳଙ୍କାର ଲାଗି ହେଉଛି। ଇଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ଆଲୋଚନା ବା ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଏହାକୁ ଆମେ ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସରୁ ଆଣିଛୁ ବା ସେଇ ତଥ୍ୟକୁ ଆଧାର କରି କିଛି ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କ ନିକଟରେ ଏସବୁ ପ୍ରକାର କଥା ରଖୁଛୁ ଯେ ପ୍ରକୃତରେ ରତ୍ନଭଣ୍ଡାର ଭିତରେ କ'ଣ ରହିଛି, ମହାପ୍ରଭୁ କେତେ ସୁନା ଅଳଙ୍କାରରେ ଆଭୂଷିତ ହୁଅନ୍ତି। ସୁନା ଅଳଙ୍କାର ଭିତରେ ହସ୍ତ, ପୟର, ମୁକୁଟ, ମୟୂର ଚନ୍ଦ୍ରିକା ରହିଛି। ଯେଉଁ କେତେ ପ୍ରକାର ସୁନା ଅଳଙ୍କାରରେ ଆଭୂଷିତ ହୁଅନ୍ତି ବୋଲି ଆପଣଙ୍କ ସାମ୍ନାରେ ଆମେ ତଥ୍ୟ ରଖୁଥିଲୁ, ଇଏ ହେଉଛି ସେଇ ପ୍ରକାର ଗୁଡ଼ିକ। ଚୂଳପତି, କୁଣ୍ଡଳ, ରାହୁରେଖା ମାଳା, ପଦ୍ମ, ସେବତୀ, ଅଗସ୍ତି ଆଉ ଶ୍ରୀଚିତାରେ ଆଭୂଷିତ ହୁଅନ୍ତି ମହାପ୍ରଭୁ। ଜଗନ୍ନାଥଙ୍କ ମସ୍ତକରେ ଲାଗି ହେଉଥିବା ମୁକୁଟରେ ହୀରା ଖଚିତ ହୋଇଥାଏ। ଏ କଥା ମଧ୍ୟ ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ ଯେ ଜଗନ୍ନାଥ ଯେଉଁ ମୁକୁଟ ପିନ୍ଧନ୍ତି, ସେ ମୁକୁଟରେ ହୀରା ଖଚିତ ରହିଥାଏ। ଦେବୀ ସୁଭଦ୍ରାଙ୍କ ମୁକୁଟରେ ଦୁର୍ଲଭ ପାନା ଖଚିତ ହୋଇଥାଏ। ପାନା ପଥର ଆପଣ ଜାଣିଥିବେ ବେଶ ମହଙ୍ଗା, ଦୁର୍ଲଭ ବୋଲି ତାକୁ କୁହାଯାଏ। ସେଇ ପାନା ପଥର ଦେବୀ ସୁଭଦ୍ରାଙ୍କ ମୁକୁଟରେ ଲଗାଯାଇଥାଏ ବା ଖଚିତ ହୋଇଥାଏ ଏବଂ ଦେବସ୍ନାନ ପୂର୍ଣ୍ଣିମା ସମୟରେ ଏସବୁକୁ ବାହାର କରାଯାଇଥାଏ ବୋଲି ମଧ୍ୟ ସୂଚନା ରହିଛି। ଯେଉଁ ମୁକୁଟ କଥା ଆମେ ଆପଣଙ୍କୁ କହୁଛୁ, ଯାହା ଲଗାଯାଇଥାଏ ବା ଯେଉଁ ଅନ୍ୟ ସୁନା ଅଳଙ୍କାର ଗୁଡ଼ିକ ରହିଛି ଯାହା ମହାପ୍ରଭୁମାନେ ପିନ୍ଧିଥାନ୍ତି, ସେ ସବୁକୁ ସ୍ନାନ ପୂର୍ଣ୍ଣିମା ସମୟରେ ହିଁ ବାହାର କରାଯାଇଥାଏ।